ପ୍ରଥମ ପଏଣ୍ଟ ହେଲା, ଚତୁର୍ଭୁଜର ଅନ୍ତର୍ଦେଶ ସୀମିତ ହୋଇଥିଲା ବେଳେ ବହିର୍ଦେଶ ଅସୀମ। ଦ୍ୱିତୀୟ ପଏଣ୍ଟଟା ହେଲା, ଚତୁର୍ଭୁଜଟିର ଚାରୋଟି ବାହୁ ଅନ୍ତର୍ଦେଶ ଏବଂ ବହିର୍ଦେଶ ମଧ୍ୟରେ ସୀମାରେଖା ପରି କାର୍ଯ୍ୟ କରୁଛି। ତୃତୀୟ ପଏଣ୍ଟଟି ହେଲା, ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ନେଲେ ଗୋଟିଏ ଚତୁର୍ଭୁଜାକାର କ୍ଷେତ୍ର ସୃଷ୍ଟି ହୁଏ। ଆମେ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ବିଷୟରେ ଜାଣିଛୁ। ଏହା ପୂର୍ବରୁ ଆମେ ତ୍ରିଭୁଜ ବିଷୟରେ ଆଲୋଚନା କରିଛୁ। ତ୍ରିଭୁଜଟି ହେଉଛି ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ର। ମାତ୍ର ଏଠାରେ ଆମେ ଚାରୋଟି ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ର ବିଷୟରେ ଜାଣିବା। ତା ସହିତ ତାର ଅଙ୍କନ, ଶୀର୍ଷବିନ୍ଦୁ, ବାହୁ, କୋଣ, କର୍ଣ୍ଣ, ସଂଲଗ୍ନ ବାହୁ କୋଣ, ବିପରୀତ ବାହୁ କୋଣ, କ୍ରମିକ ଶୀର୍ଷବିନ୍ଦୁ କୋଣ, ବିପରୀତ ଶୀର୍ଷବିନ୍ଦୁ କୋଣ, କ୍ରମିକ କୋଣ, ବିପରୀତ କୋଣ, ଅନ୍ତର୍ଦେଶ ଓ ବହିର୍ଦେଶ, ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ ଓ ଟ୍ରାପିଜିୟମ, ଏଇଭଳି ବହୁତ ଗୁଡ଼ିଏ ଟପିକ୍ ଆଜି କଭର କରିବା। ତ ମୋ ସହ ଆଗକୁ ଯୋଡ଼ି ରୁହ ଏସବୁ ବିଷୟରେ ଜାଣିବା ପାଇଁ। ଏହା ପୂର୍ବରୁ ମୁଁ ଏହି ତ୍ରିଭୁଜ ବିଷୟରେ ଏଇଭଳି ଅନେକ ଡିଟେଲ୍ସ ମୁଁ ଦେଇଛି। ୟା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ବନେଇକି ରଖିଛି। ତାହେଲେ ଆଜିର ବିଷୟବସ୍ତୁ ଆରମ୍ଭ କରିବା। ତାହେଲେ ଆମେ ଚାରୋଟି ବିନ୍ଦୁ ଏପରି ନେବା ଯେପରି ଏମାନଙ୍କ ମଧ୍ୟରୁ କୌଣସି ତିନୋଟି ଏକ ରେଖାରେ ନଥିବେ। ଏବେ ଏଇ ଚାରୋଟି ବିନ୍ଦୁର ନାମକରଣ କରିବା। ମନେକର ପ୍ରଥମ ବିନ୍ଦୁ ହେଲା ଏ, ବି, ସି ଏବଂ ଡି। ଏବେ ଏହି ଚାରୋଟି ବିନ୍ଦୁକୁ ନେଇ ଏ ବି ରେଖାଖଣ୍ଡ ଅଙ୍କନ କରିବା ଏବଂ ବି ସି ରେଖାଖଣ୍ଡ ଅଙ୍କନ କରିବା, ସି ଡି ରେଖାଖଣ୍ଡ ଅଙ୍କନ କରିବା ଏବଂ ଡି ଏ ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଏଇ ଚାରୋଟି ରେଖାଖଣ୍ଡର ସମାହାରରେ ଯେଉଁ ଚିତ୍ରଟି ଗଠିତ ହେଲା, ତାକୁ କୁହାଗଲା ଚତୁର୍ଭୁଜ। ତାହେଲେ ଚତୁର୍ଭୁଜ କ'ଣ ଜାଣିହେଲା? ଏକ ସମତଳରେ ଏପରି ଚାରୋଟି ବିନ୍ଦୁ ନେବା ଯେପରି କୌଣସି ତିନୋଟି ଗୋଟିଏ ରେଖାରେ ରହୁନଥିବେ ଏବଂ ସେହି ଚାରୋଟି ବିନ୍ଦୁକୁ ନେଇ ଏପରି ଚାରୋଟି ରେଖାଖଣ୍ଡ ଅଙ୍କନ କରିବା ଯାହାକି ଏକ ଆବଦ୍ଧ ଚିତ୍ର ଗଠନ କରିବ ଏବଂ ସେହି ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ତାହେଲେ ଏଠାରେ ଆମେ ଏ ବି ସି ଡି ଚତୁର୍ଭୁଜ ପାଇଗଲେ। ଏବେ ଦେଖିବା ଶୀର୍ଷ ବିନ୍ଦୁ କ'ଣ। ଏଠାରେ ଯେଉଁ ଚାରୋଟି ରେଖାଖଣ୍ଡ ଆସିଲା କିଏ କିଏ? ଗୋଟେ ଆସିଲା ଏ ବି ରେଖାଖଣ୍ଡ ଏବଂ ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଏବଂ ଏ ଡି ବା ଡି ଏ ରେଖାଖଣ୍ଡ। ଏହିପରି ଭାବେ ଚାରୋଟି ରେଖାଖଣ୍ଡ ଆସିଲା। ତାହେଲେ ଏଠାରେ ଯେଉଁ ଚାରୋଟି ଶୀର୍ଷବିନ୍ଦୁ ଆସିଲା କିଏ କିଏ? ଏ, ବି, ସି ଏବଂ ଡି। ଦୁଇଟି ରେଖାଖଣ୍ଡର ଗୋଟିଏ ସାଧାରଣ ବିନ୍ଦୁ, ମନେକର ଏ ବି ରେଖାଖଣ୍ଡ ଏବଂ ବି ସି ରେଖାଖଣ୍ଡ, ଏହାର ସାଧାରଣ ବିନ୍ଦୁ ଆସିଲା ବି। ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ବି ସି ଏବଂ ସି ଡି ରେଖାଖଣ୍ଡ ସାଧାରଣ ବିନ୍ଦୁ ଆସିଲା ସି। ସି ଡି ରେଖାଖଣ୍ଡ ଏବଂ ଏ ଡି ରେଖାଖଣ୍ଡ ସାଧାରଣ ବିନ୍ଦୁ ଆସିଲା ଡି। ସେହିପରି ଏ ବି ରେଖାଖଣ୍ଡ ଏବଂ ଏ ଡି ରେଖାଖଣ୍ଡ ସାଧାରଣ ବିନ୍ଦୁ ଆସିଲା କିଏ? ଏ। ତାହେଲେ ଆମେ ଚାରୋଟି ସାଧାରଣ ବିନ୍ଦୁ ପାଇଗଲେ। ତାହେଲେ ଏଇ ଚାରୋଟି ସାଧାରଣ ବିନ୍ଦୁକୁ ଚତୁର୍ଭୁଜର କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ କୁହାଯାଏ। ତାହେଲେ ଆମେ ଚାରୋଟି ଶୀର୍ଷ ବିନ୍ଦୁ ପାଇଗଲେ ଚତୁର୍ଭୁଜର। ଏବେ ଦେଖିବା ଚତୁର୍ଭୁଜର ବାହୁ କ'ଣ। ଏ ଯେଉଁ ରେଖାଖଣ୍ଡ ଆସିଲା ଏ ବି, ବି ସି, ସି ଡି କିମ୍ବା ଏ ଡି, ଯେଉଁ ଚାରୋଟି ରେଖାଖଣ୍ଡ ଦ୍ୱାରା କ୍ଷେତ୍ରଟି ଆବଦ୍ଧ ହେଇଛି, ତାହେଲେ ଏଇ ଚାରୋଟି ରେଖାଖଣ୍ଡକୁ ଚତୁର୍ଭୁଜର କ'ଣ କୁହାଯାଏ? ବାହୁ କୁହାଯାଏ। ତାହେଲେ ଚତୁର୍ଭୁଜର ମଧ୍ୟ ଆମେ ଚାରୋଟି ବାହୁ ପାଇଲେ। ସେହିପରି ୟାର ଚାରୋଟି କୋଣ ମଧ୍ୟ ଆମେ ପାଇବା। ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ। ଏହିପରି ଭାବେ ଆମେ ଚାରୋଟି କୋଣ ପାଇବା। ପ୍ରଥମେ ଆସିଲା ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ। ଏହିପରି ଭାବେ ଆମେ ଚାରୋଟି କୋଣ ପାଇଲେ। ତାହେଲେ ଚତୁର୍ଭୁଜର କୋଣ କେତୋଟି ହେଲା? ଚାରୋଟି। ଏବେ ଦେଖିବା କର୍ଣ୍ଣ କ'ଣ। ଦୁଇଟି ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ତାହେଲେ ବିର ବିପରୀତ ଶୀର୍ଷବିନ୍ଦୁ ହେଲା ଡି ଏବଂ ଏର ବିପରୀତ ଶୀର୍ଷବିନ୍ଦୁ ହେଲା ସି। ତାହେଲେ ଏଇ ଯେଉଁ ଆସିଲା ବି ଡି ରେଖାଖଣ୍ଡ ଗୋଟେ ଆସିଲା, ବି ଡି ରେଖାଖଣ୍ଡ ଏବଂ ଏସ୍ ସି ରେଖାଖଣ୍ଡ, ଏଇ ଦୁଇଟି ରେଖାଖଣ୍ଡ କ'ଣ ହେଲା? ଏ ବି ସି ଡି ଚତୁର୍ଭୁଜର କର୍ଣ୍ଣ। ତାହେଲେ ଆମେ କର୍ଣ୍ଣ ଦୁଇଟି ପାଇଲେ। ଏଠାରେ ଆମେ ନେଲେ ବି ବିନ୍ଦୁ। ବି ବିନ୍ଦୁର ସଂଲଗ୍ନ ଦୁଇଟି ରେଖାଖଣ୍ଡ କ'ଣ? ଏ ବି ଏବଂ ବି ସି। ତାହେଲେ ଏଇ ଦୁଇଟି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଆସିଲା ବି, ଏ ଏବଂ ସି। ଏଇ ତିନୋଟି ଆସିଲା ପ୍ରାନ୍ତ ବିନ୍ଦୁ। ଏଇ ତିନୋଟି ବାଦେ ଯେଉଁ ବିନ୍ଦୁଟା ବଳିଗଲା ବା ଯେଉଁ ଶୀର୍ଷ ବିନ୍ଦୁଟା ବଳିଗଲା, ସେଇଟା ହେଇଯିବ କ'ଣ? ବିର ବିପରୀତ ଶୀର୍ଷବିନ୍ଦୁ। ସେହିପରି ସିର ବିପରୀତ ଶୀର୍ଷବିନ୍ଦୁ କିଏ ହେବ?
ସିକୁ ସଂଲଗ୍ନ କରି BC ରେଖାଖଣ୍ଡ ଏବଂ CD ରେଖାଖଣ୍ଡ ଅଛି। ତାହେଲେ ଏଠାରେ ତିନୋଟି ଶୀର୍ଷବିନ୍ଦୁ ଆସିଲା, ବି, ସି ଏବଂ ଡି। ଆଉ ରହିଗଲା ବଳକା କିଏ? ଏ। ତାହେଲେ ସିର ବିପରୀତ ଶୀର୍ଷବିନ୍ଦୁ ହେଇଗଲା ଏ। ଏଥର ଏ ଆଉ ସିକୁ ଯୋଗ କରିଦେଲେ ଯେଉଁ ରେଖାଖଣ୍ଡଟା ମିଳିଲା, ସେଇଟା ହେଇଯିବ କ'ଣ ତାର କର୍ଣ୍ଣ। ତାହେଲେ କର୍ଣ୍ଣ ଆମେ କ'ଣ ଜାଣିପାରିଲେ? ABCD ଚତୁର୍ଭୁଜର ଗୋଟିଏ ଆମେ ଶୀର୍ଷବିନ୍ଦୁ ନେଇଯିବା, ମନେକର ବି। ଏଥର ଏଇ ଶୀର୍ଷବିନ୍ଦୁରୁ ଦୁଇଟି ବାହୁ ଉତ୍ପନ୍ନ ହେଇଛି, ଯିଏକି BC ଏବଂ AB। ଏଇ ଦୁଇଟି ବାହୁକୁ କ'ଣ କୁହାଯିବ? ସଂଲଗ୍ନ ବାହୁ। ବା ଅନ୍ୟ ଉପାୟରେ କହିବାକୁ ଗଲେ, ଏକ ଚତୁର୍ଭୁଜର ଯେଉଁ ଦୁଇଟି ବାହୁ AB ଆଉ BC, ଯେଉଁ ଦୁଇଟି ବାହୁର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ, ସେ ଦୁଇଟି ବାହୁକୁ କୁହାଯିବ କ'ଣ? ସଂଲଗ୍ନ ବାହୁ। ABCD ଚତୁର୍ଭୁଜର ଦୁଇଟି ବାହୁ ନେଲେ AB ଏବଂ BC, AB ଏବଂ BC, ତାର ସାଧାରଣ ଶୀର୍ଷବିନ୍ଦୁ ଆସିଲା ବି। ତାହେଲେ ଯେଉଁ ଦୁଇଟି ବାହୁର ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ ଥାଏ, ସେ ଦୁଇଟି ବାହୁକୁ ଚତୁର୍ଭୁଜର ସଂଲଗ୍ନ ବାହୁ କୁହାଯାଏ। ତାହେଲେ ଏହିପରି ଭାବରେ ଆମେ AB ଏବଂ BC ସଂଲଗ୍ନ ବାହୁ ପାଇଗଲେ। ଆଉ କ'ଣ ପାଇପାରିବା? BC ଏବଂ CD, ଏ ଦୁଇଟି ସଂଲଗ୍ନ ବାହୁ ହେଇଯିବ, କାହିଁକି ନା ଏ ଦୁଇଟି ରେଖାଖଣ୍ଡ ସାଧାରଣ ପ୍ରାନ୍ତ ବିନ୍ଦୁ କିଏ ଆସିଲା? ସି। ସେହିପରି ଭାବରେ CD ଏବଂ AD, ଏଇ ଦୁଇଟି ବାହୁର ସାଧାରଣ ପ୍ରାନ୍ତ ବିନ୍ଦୁ କିଏ ଆସିଲା? ଡି। ତାହେଲେ ଏହିପରି ତିନି ଯୋଡ଼ା ଆମେ ପାଇଲେ। ଆଉ ଗୋଟେ ଯୋଡ଼ା କ'ଣ ହେବ? AD ଏବଂ BC, AD ଏବଂ BA ବା AB, AD ଏବଂ AB। ଏହିପରି ଦୁଇଟି ବାହୁ ପାଇଲେ, ଯାହାର କି ପ୍ରାନ୍ତ ବିନ୍ଦୁ ଆସିଲା କିଏ? ଏ। ତାହେଲେ ଏହିପରି ଆମେ ଚାରୋଟି ସଂଲଗ୍ନ ବାହୁ ପାଇଗଲେ ବା ଚାରି ଯୋଡ଼ା ସଂଲଗ୍ନ ବାହୁ ପାଇଲେ। ତାହେଲେ ସଂଲଗ୍ନ ବାହୁ କେତେ ଯୋଡ଼ା ଆସିଗଲା? ଚାରି ଯୋଡ଼ା। ଇଏ ଗୋଟେ, ଦୁଇ, ତିନି, ଚାରି, ଏହିପରି ଭାବେ ଚାରି ଯୋଡ଼ା ସଂଲଗ୍ନ ବାହୁ ପାଇଗଲେ। ତାହେଲେ ସଂଲଗ୍ନ ବାହୁ କ'ଣ ଜାଣିହେଲା। ଏବେ ଦେଖିବା ବିପରୀତ ବାହୁ କ'ଣ। ତାହେଲେ ଆମେ ଚତୁର୍ଭୁଜର ଏପରି ଦୁଇଟି ବାହୁ ପାଇବା ଯାହାର କି ସାଧାରଣ ପ୍ରାନ୍ତ ବିନ୍ଦୁ ନଥିବ। ଯେପରି AB ଗୋଟେ ବାହୁ ଆସିଲା ଏବଂ CD ଆଉ ଗୋଟେ ବାହୁ ଆସିଲା। ଏହିପରି ଦୁଇଟି ଆମେ ବାହୁ ପାଇଲେ ଯାହାର କି ସାଧାରଣ ପ୍ରାନ୍ତ ବିନ୍ଦୁ ନାହିଁ। ABର ସାଧାରଣ ପ୍ରାନ୍ତ ବିନ୍ଦୁ ଗୋଟେ ହେଲା ଏ, ଗୋଟେ ବି। CDର ଗୋଟେ ହେଲା ସି, ଆଉ ଗୋଟେ ହେଲା ଡି। ଦୁଇଟି ବାହୁର ସାଧାରଣ ଶୀର୍ଷବିନ୍ଦୁ ବା ସାଧାରଣ ପ୍ରାନ୍ତ ବିନ୍ଦୁ ପାଇପାରିଲେ ନାହିଁ। ତାହେଲେ ଯେଉଁ ଦୁଇଟି ବାହୁର ସାଧାରଣ ପ୍ରାନ୍ତ ବିନ୍ଦୁ ନଥିବ, ତାକୁ କୁହାଯିବ କ'ଣ? ବିପରୀତ ବାହୁ। ଯେପରି ଆସିଲା AB ଏବଂ CD ବିପରୀତ ବାହୁ। ସେହିପରି ଭାବରେ BC ଏବଂ AD, ଇଏ ହେଇଯିବ ଦୁଇଟି କ'ଣ? ବିପରୀତ ବାହୁ। ତାହେଲେ ଏହିପରି ଭାବେ ଆମେ ଦୁଇ ଯୋଡ଼ା ବିପରୀତ ବାହୁ ପାଇପାରିବା। ତାହେଲେ ବିପରୀତ ବାହୁ ଆମେ କେତେ ଯୋଡ଼ା ପାଇଲେ? ଦୁଇ ଯୋଡ଼ା ପାଇଗଲେ। ତାହେଲେ ଏପରି କୌଣସି ଚତୁର୍ଭୁଜର ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ, ମନେକର AB ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ କିଏ ହେଲା? ଏ ଏବଂ ବି। ଦୁଇ ପ୍ରାନ୍ତ ବିନ୍ଦୁକୁ ଉକ୍ତ ଚତୁର୍ଭୁଜର ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। ତାହେଲେ ଏ ଦୁଇଟି ଥିବାରୁ ଏକ ଯୋଡ଼ା ହେଲା ଏବଂ କ୍ରମିକ ଶୀର୍ଷବିନ୍ଦୁ ହେଲା। ସେହିପରି ଭାବରେ BC ବାହୁର ଆମେ ଦୁଇଟି ଶୀର୍ଷବିନ୍ଦୁ ପାଇପାରିବା ବା ଦୁଇଟି ପ୍ରାନ୍ତ ବିନ୍ଦୁ ପାଇପାରିବା, ଯିଏକି ବି ଏବଂ ସି। ଏଇ ବି ଆଉ ସିକୁ କ'ଣ କୁହାଯିବ? କ୍ରମିକ ଶୀର୍ଷବିନ୍ଦୁ କୁହାଯିବ। ସେହିପରି ଭାବରେ ସି ଏବଂ ଡି ହେଇପାରିବ କ୍ରମିକ ଶୀର୍ଷବିନ୍ଦୁ। ଆଉ କ'ଣ ହେଇପାରିବ? ଡି ଆଉ ଏ କିମ୍ବା ଏ ଆଉ ଡି ହେଇପାରିବ କ୍ରମିକ ଶୀର୍ଷବିନ୍ଦୁ। କିନ୍ତୁ ଯେଉଁ ଦୁଇଟି କ୍ରମିକ ହେଇପାରିବ ନାହିଁ, ତାକୁ କୁହାଯିବ କ'ଣ? ବିପରୀତ ଶୀର୍ଷବିନ୍ଦୁ। ତାହେଲେ ଏ ଆଉ ବି ହେଇଗଲା କ'ଣ? କ୍ରମିକ ଶୀର୍ଷବିନ୍ଦୁ। ଏ ଆଉ ସି ହେଇପାରିବ କି କ୍ରମିକ ଶୀର୍ଷବିନ୍ଦୁ? ହେବ ନାହିଁ। ତେଣୁ ୟାକୁ କୁହାଯିବ କ'ଣ? ବିପରୀତ ଶୀର୍ଷବିନ୍ଦୁ। କିଏ ହେଇଯିବ ବିପରୀତ ଶୀର୍ଷବିନ୍ଦୁ? ଏ ଆଉ ସି କିମ୍ବା ବି ଆଉ ଡି, ଇଏ କ'ଣ ହେଇଯିବ? ବିପରୀତ ଶୀର୍ଷବିନ୍ଦୁ। ଜାଣିହେଲା ବିପରୀତ ଶୀର୍ଷବିନ୍ଦୁ କ'ଣ ଏବଂ କ୍ରମିକ ଶୀର୍ଷବିନ୍ଦୁ କ'ଣ? A B, B C, C D, D A, ଏସବୁ କ'ଣ ହେଇଗଲା? କ୍ରମିକ ଶୀର୍ଷବିନ୍ଦୁ ହେଇଗଲା। ତାହେଲେ କ୍ରମିକ ଶୀର୍ଷବିନ୍ଦୁ କ'ଣ ଆମେ ଜାଣିପାରିଲେ ଏବଂ ବିପରୀତ ଶୀର୍ଷବିନ୍ଦୁ କ'ଣ ଜାଣିପାରିଲେ। ଏବେ ଦେଖିବା କ୍ରମିକ କୋଣ କ'ଣ। ତାହେଲେ ଯେଉଁ କ୍ରମିକ ଶୀର୍ଷବିନ୍ଦୁ ପାଇଲେ କିଏ? ଏ ଆଉ ବି। ଏଇ କ୍ରମିକ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ କ'ଣ କୁହାଯିବ? କ୍ରମିକ କୋଣ। ତାହେଲେ କ୍ରମିକ ଶୀର୍ଷବିନ୍ଦୁ ଏ ଠାରେ ଅଛି ଏ କୋଣ, ବି ଠାରେ ଅଛି ବି କୋଣ। ତାହେଲେ ଏଇ ଦୁଇଟି କୋଣକୁ କୁହାଗଲା କ'ଣ? କ୍ରମିକ କୋଣ। ତାହେଲେ କ୍ରମିକ କୋଣ କାହାକୁ କୁହାଯାଏ ବୁଝିହେଲା।
ଦୁଇଟି କ୍ରମିକ ଶୀର୍ଷବିନ୍ଦୁରେ ଥିବା ଦୁଇଟି କୋଣକୁ କ୍ରମିକ କୋଣ କୁହାଯାଏ। ସେହିପରି ସି ଆଉ ଡି ହେଇଯିବ କ୍ରମିକ କୋଣ ଏବଂ ଡି ଏ ବା ଏ ଆଉ ଡି ଦୁଇଟି କ'ଣ ହେଇଯିବ? କ୍ରମିକ କୋଣ। ଏହିପରି କ୍ରମିକ କୋଣ ବାହାର କରିହେବ। କ'ଣ ହେବ? କ୍ରମିକ ଶୀର୍ଷବିନ୍ଦୁରେ ଥିବା ଦୁଇଟି କୋଣକୁ କ୍ରମିକ କୋଣ କୁହାଯାଏ। ତାପରେ ଆସିଲା ବିପରୀତ କୋଣ କ'ଣ? ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ ବିପରୀତ କୋଣ କୁହାଯାଏ। ତାହେଲେ ବି ବି ବିନ୍ଦୁରେ ଥିବା କୋଣକୁ ବି କୋଣ, ତାର ବିପରୀତ ଶୀର୍ଷବିନ୍ଦୁ ହେଲା ଡି, ଡି ଠାରେ ଥିବା କୋଣକୁ ଡି କୋଣ କୁହାଗଲା। ତାହେଲେ ଏଇ ଯେଉଁ ବି କୋଣ ଆଉ ଡି କୋଣ ଦୁଇଟି କ'ଣ ହେଲା? ବିପରୀତ କୋଣ। ସେହିପରି ଭାବରେ ଏର ବିପରୀତ ଶୀର୍ଷବିନ୍ଦୁ ହେଲା ସି, ତେଣୁ ଏ କୋଣର ବିପରୀତ କୋଣ କିଏ ହେଇଯିବ? ସି କୋଣ ହେଇଯିବ। ସେହିପରି ଭାବରେ ସିର ବିପରୀତ କୋଣ ଏ କୋଣ ହେବ କିମ୍ବା ଡିର ବିପରୀତ କୋଣ ବି କୋଣ ହେବ। ତାହେଲେ କ୍ରମିକ କୋଣ କ'ଣ ଆଉ ବିପରୀତ କୋଣ କ'ଣ ଜାଣିହେଲା। ଏବେ ଦେଖିବା ଅନ୍ତର୍ଦେଶ ଏବଂ ବହିର୍ଦେଶ। ଆମେ ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ କ'ଣ ଜାଣିଛେ? ଯଦି ନ ଜାଣିଛ, ଏବେ ଟିକେ କହିଦେଉଛି, ଦେଖିନିଅ। ଏ ଯେଉଁ ଚତୁର୍ଭୁଜର ପରିସୀମା ଯେଉଁ ABCD ଆଉ AD କିମ୍ବା BC, ଏ ଯେଉଁ ରେଖାଖଣ୍ଡ ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ରହିବ, ଯେଉଁ ଚତୁର୍ଭୁଜର ଚାରୋଟି ରେଖାଖଣ୍ଡ ଉପରେ ଯେଉଁ ବିନ୍ଦୁ ରହିଲା, ମନେକର J, K, L, M, N, ଏପରି ଚତୁର୍ଭୁଜର କ'ଣ ରେଖା ଉପରେ ରହିଲା ଏ ବିନ୍ଦୁ ଗୁଡ଼ିକ, ତେଣୁ ୟାକୁ କୁହାଗଲା କ'ଣ? ଉପରିସ୍ଥ ବିନ୍ଦୁ। ତାହେଲେ ଉପରିସ୍ଥ ବିନ୍ଦୁ କିଏ କିଏ ହେଲା? ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ କିଏ କିଏ ହେଲା? J, K, L, M, N, ABCD ମଧ୍ୟ ହେଇପାରିବ। ABCD ଏଗୁଡ଼ା କ'ଣ ହେଲା? ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ। ସେହିପରି ମୁଁ ତା ଭିତରେ ନେଇଯିବି ଏହିପରି ବିନ୍ଦୁ ପାଞ୍ଚଟି, ମନେକର O, P, Q, R, S। ତାହେଲେ ସେଇ ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ କିଏ କିଏ ହେଇଯିବ? ଅନ୍ତଃସ୍ଥ ବିନ୍ଦୁ କିଏ କିଏ ହେଲା? O, P, Q, R, S। ଏହିପରି ଭାବରେ ଏଇ ବିନ୍ଦୁ ଗୁଡ଼ିକ କ'ଣ ହେଲା? ଅନ୍ତଃସ୍ଥ ବିନ୍ଦୁ ହେଲା। ଆଉ ବହିସ୍ଥ ବିନ୍ଦୁ ସେହିପରି ଏପଟେ ଯାହା ବି ମୁଁ ନେଇପାରିବି, T, U, V, W। ତାହେଲେ ଚତୁର୍ଭୁଜର ବହିସ୍ଥ ବିନ୍ଦୁ କିଏ ହେଲା? T, U, V, W। ଏଗୁଡ଼ା କ'ଣ ହେଇଗଲା? ଚତୁର୍ଭୁଜର ବହିସ୍ଥ ବିନ୍ଦୁ। ତାହେଲେ ଅନ୍ତଃସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ କ'ଣ ଆମେ ଜାଣିଛେ। ତାହେଲେ ଏପରି ଚତୁର୍ଭୁଜର ଅନେକ ଗୁଡ଼ିଏ ଆମେ ଅନ୍ତଃସ୍ଥ ବିନ୍ଦୁ ପାଇପାରିବା ଏବଂ ଅସଂଖ୍ୟ ବହିସ୍ଥ ବିନ୍ଦୁ ଆମେ ପାଇପାରିବା। ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରରେ ଗଠିତ ଅଞ୍ଚଳକୁ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ତାହେଲେ ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରରେ ଗଠିତ ଏଇ ଯେଉଁ ଅଞ୍ଚଳଟି ଗଠିତ ହେଲା, ୟାକୁ କୁହାଗଲା କ'ଣ? ଚତୁର୍ଭୁଜର ଅନ୍ତର୍ଦେଶ। ତାହେଲେ ଅନ୍ତର୍ଦେଶ କାହାକୁ କୁହାଗଲା ଜାଣି ହେଲା? ଏକ ଚତୁର୍ଭୁଜର ସମସ୍ତ ଅନ୍ତଃସ୍ଥ ବିନ୍ଦୁର ସମାହାରରେ ଗଠିତ ଅଞ୍ଚଳକୁ କୁହାଗଲା ଚତୁର୍ଭୁଜର ଅନ୍ତର୍ଦେଶ। ଚତୁର୍ଭୁଜର ବହିର୍ଦେଶ କାହାକୁ କୁହାଗଲା? ଚତୁର୍ଭୁଜ ଏବଂ ଏହାର ଅନ୍ତର୍ଦେଶକୁ ବାଦ ଦେଲେ ଚତୁର୍ଭୁଜକୁ ଧାରଣ କରୁଥିବା ଏହି ସମତଳ ଅଞ୍ଚଳକୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ତାହେଲେ ମନେକର ଏଇ ହ୍ୱାଇଟ୍ ବୋର୍ଡ଼ଟା ହେଲା କ'ଣ? ଗୋଟେ ସମତଳ ଅଞ୍ଚଳ। ସେଥିରେ ଚତୁର୍ଭୁଜ ଏବଂ ଚତୁର୍ଭୁଜର ଅନ୍ତର୍ଦେଶ ଏତିକି ବାଦ ଦେଇଦେଲେ ଆଉ ଯେତିକି ଏଗୁଡ଼ାକ ସବୁ ରହିଗଲା କ'ଣ? ଇଏ ହେଇଯିବ ଚତୁର୍ଭୁଜର ବହିର୍ଦେଶ। ତାହେଲେ ବହିର୍ଦେଶ କ'ଣ, ଅନ୍ତର୍ଦେଶ କ'ଣ ଜାଣି ହେଲା? ଚତୁର୍ଭୁଜର ଅନ୍ତର୍ଦେଶଟି କ'ଣ ହେଲା? ସୀମିତ ହେଇଗଲା। ଯେହେତୁ ଚତୁର୍ଭୁଜଟି ଏକ ଆବଦ୍ଧ ଅଞ୍ଚଳ ଏବଂ ତାର ଅନ୍ତର୍ଦେଶଟି କ'ଣ ହେଇଗଲା? ସୀମିତ ହେଇଗଲା, ତାଠୁ ଆଉ ଅଧିକା ହେଇପାରିବ ନାହିଁ। କିନ୍ତୁ ବହିର୍ଦେଶ ଅସୀମିତ। ଚତୁର୍ଭୁଜର ଆମେ ଚାରୋଟି ବାହୁ ପାଇଲେ। ତାହେଲେ ଏଇ ଚାରୋଟି ବାହୁ ଚତୁର୍ଭୁଜର ଅନ୍ତର୍ଦେଶ ଏବଂ ବହିର୍ଦେଶ ମଧ୍ୟରେ ସୀମାରେଖା ଭଳି କାମ କରୁଛି। ତାହେଲେ ଅନ୍ତର୍ଦେଶ ଏଇ ସୀମାରେଖାକୁ ଟପିକି ଯାଇପାରିବ ନାହିଁ କିମ୍ବା ଚତୁର୍ଭୁଜର ବହିର୍ଦେଶ ଏଇ ସୀମା ଟପିକି ଭିତରକୁ ଆସିପାରିବ ନାହିଁ। ତାହେଲେ ଚତୁର୍ଭୁଜର ଚାରୋଟି ବାହୁ ଅନ୍ତର୍ଦେଶ ଏବଂ ବହିର୍ଦେଶର ସୀମାରେଖା ଭାବେ କାମ କରୁଛି। ଏହି ଚତୁର୍ଭୁଜର ଅନ୍ତର୍ଦେଶ ଏବଂ ବହିର୍ଦେଶକୁ ନେଇ କେତୋଟି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ତାକୁ ମନେ ରଖ। ପ୍ରଥମ ପଏଣ୍ଟ କ'ଣ ଆସିଲା? ଚତୁର୍ଭୁଜର ଅନ୍ତର୍ଦେଶ ସୀମିତ ଏବଂ ବହିର୍ଦେଶ ଅସୀମ। ଦ୍ୱିତୀୟ ପଏଣ୍ଟରେ କ'ଣ ଆସିଲା? ଚତୁର୍ଭୁଜର ଯେଉଁ ଚାରୋଟି ବାହୁ ରହିଲା, ସେଇ ଚାରୋଟି ବାହୁ ଅନ୍ତର୍ଦେଶ ଏବଂ ବହିର୍ଦେଶ ମଧ୍ୟରେ ସୀମାରେଖା, ସେଇ ଚାରୋଟି ବାହୁ ସୀମାରେଖା ଭଳି କାର୍ଯ୍ୟ କରୁଛି। ସେହିପରି 3 ନମ୍ବର ପଏଣ୍ଟଟି କ'ଣ ଆସିଲା? କୌଣସି ଚତୁର୍ଭୁଜ ଏବଂ ଏହାର ଅନ୍ତର୍ଦେଶକୁ ନେଲେ ଗୋଟିଏ ଚତୁର୍ଭୁଜାକାର କ୍ଷେତ୍ର ସୃଷ୍ଟି ହୁଏ। ତାହେଲେ ଏହିପରି ତିନୋଟି ପଏଣ୍ଟ ମନେ ରହିବ। ପ୍ରଥମ ପଏଣ୍ଟ ହେଲା ଚତୁର୍ଭୁଜର ଅନ୍ତର୍ଦେଶ ସୀମିତ ହୋଇଥିଲା ବେଳେ ବହିର୍ଦେଶ ଅସୀମ। ଦ୍ୱିତୀୟ ପଏଣ୍ଟଟା ହେଲା ଚତୁର୍ଭୁଜଟିର ଚାରୋଟି ବାହୁ ଅନ୍ତର୍ଦେଶ ଏବଂ ବହିର୍ଦେଶ ମଧ୍ୟରେ ସୀମାରେଖା ପରି କାର୍ଯ୍ୟ କରୁଛି। ତୃତୀୟ ପଏଣ୍ଟଟି ହେଲା ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ନେଲେ ଗୋଟିଏ ଚତୁର୍ଭୁଜାକାର କ୍ଷେତ୍ର ସୃଷ୍ଟି ହୁଏ। ଏଥର ଦେଖିବା କେତେକ ବିଶେଷ ପ୍ରକାର ଚତୁର୍ଭୁଜ, ଯେପରିକି ଆୟତଚିତ୍ର, ବର୍ଗଚିତ୍ର, ସାମନ୍ତରିକ ଚିତ୍ର, ରମ୍ବସ, ଟ୍ରାପିଜିୟମ। ଏଗୁଡ଼ା କ'ଣ ସବୁ ଦେଖିବା ଏବେ। ପ୍ରଥମେ ଆସିଲା ଆୟତଚିତ୍ର। ଆୟତଚିତ୍ର କ'ଣ? ମନେକର ଗୋଟିଏ ଚତୁର୍ଭୁଜ ଅଛି, ABCD ଏକ ଚତୁର୍ଭୁଜ। ଆୟତଚିତ୍ର କାହାକୁ କୁହାଗଲା? ଯେଉଁ ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ ହେବ। ତାହେଲେ ଏ କୋଣ ସମାନ ବି କୋଣ ସମାନ ସି କୋଣ ସମାନ ଡି କୋଣ, ଚାରୋଟି ଯାକ କୋଣର ପରିମାଣ ସମାନ ହେବ ଆଉ ଯିଏକି 90 ଡିଗ୍ରୀ ହେବ। ତାହେଲେ ଚାରୋଟି ଯାକ କୋଣର ପରିମାଣ କେତେ ପାଇଲେ? 90 ଡିଗ୍ରୀ। ଏବଂ ଦୁଇ ଯୋଡ଼ା ବିପରୀତ ବାହୁ AD, ତାର ବିପରୀତ ବାହୁ ହେବ କ'ଣ? BC। ଦୁଇ ଯୋଡ଼ା ବିପରୀତ ବାହୁ ସମାନ ହେବ। ସେହିପରି AB, ABର ବିପରୀତ ବାହୁ କିଏ ହେଇଯିବ? CD। ତାହେଲେ ଏ ଦୁଇଟି ସମାନ ହେବ, AB ଏବଂ CD ସମାନ ହେବ, AD ଏବଂ BC ସମାନ ହେବ। ତାହେଲେ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଏବଂ ଚାରୋଟି ଯାକ କୋଣର ପରିମାଣ 90 ଡିଗ୍ରୀ, ସିଏ ହେଇଯିବ କ'ଣ? ଆୟତଚିତ୍ର। ତାହେଲେ ଆୟତଚିତ୍ର କାହାକୁ କୁହାଯାଏ ଜାଣିହେଲା। ତାପରେ ଆସିଲା ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣ ସମାନ, ଯିଏକି 90 ଡିଗ୍ରୀ, ଅର୍ଥାତ୍ ଇ କୋଣ ସମାନ ଏଫ୍ କୋଣ ସମାନ ଜି କୋଣ ସମାନ ଏଚ୍ କୋଣ, ଚାରୋଟି ଯାକର କୋଣର ପରିମାଣ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ସମାନ ହେଲା ଚାରୋଟି କୋଣ। ଏବଂ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ସମସ୍ତ ବାହୁର ଦୈର୍ଘ୍ୟ କ'ଣ ହେଲା? ସମାନ ହେଲା। ତାହେଲେ ଏଠାରେ ଚାରୋଟି ବାହୁ କିଏ କିଏ ହେଲା? EF ବାହୁ ଏବଂ FG ବାହୁ ଏବଂ GH ବାହୁ ଏବଂ EH ବା HE ବାହୁ। ତାହେଲେ ଏଇ ଚାରୋଟି ଯେଉଁ ବାହୁ ପାଇଲେ, ସେ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେଲା। ଅର୍ଥାତ୍ ବର୍ଗଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଏବଂ ଚାରୋଟି ଯାକ କୋଣର ପରିମାଣ ସମାନ, ଯିଏକି 90 ଡିଗ୍ରୀ, ତାହେଲେ ସେହି ପ୍ରକାର ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ। ତାହେଲେ ବର୍ଗଚିତ୍ର କାହାକୁ କୁହାଯାଏ ଜାଣିହେଲା। ତାପରେ ଆସିଲା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ତାହେଲେ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର, ଏଠାରେ ABCD ଗୋଟେ ଚତୁର୍ଭୁଜ, କାହିଁକିନା ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଛି କ୍ଷେତ୍ରଟିଏ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର, ତାହେଲେ ଏଠାରେ କିଏ କିଏ ସମାନ୍ତର ହେବେ? AD ସମାନ୍ତର କାହା ସହ ହେବ? BC, କାହିଁକିନା ଏ ଦୁଇଟି ବିପରୀତ ବାହୁ। ଆଉ କିଏ ସମାନ୍ତର ହେବ? AB ସମାନ୍ତର ହେବ CD ସହିତ, କାହିଁକିନା ଏ ଦୁଇଟା ମଧ୍ୟ ବିପରୀତ ବାହୁ ଆସିଲା। ବିପରୀତ ବାହୁ ପରସ୍ପର ସମାନ୍ତର ଏବଂ ସମାନ, ଏହି ପ୍ରକାର ଚତୁର୍ଭୁଜକୁ ସାମାନ୍ତରିକ ଚିତ୍ର କୁହାଯାଏ। ତାହେଲେ ଏଠାରେ ଆମେ ସମାନ୍ତର ବାହାର କରିଦେଲେ, ସମାନ୍ତର ହେଲା, ତା ସହିତ କ'ଣ ହେବ? AD ସମାନ ହେଇଯିବ, ଅର୍ଥାତ୍ ADର ଦୈର୍ଘ୍ୟ କାହା ଦୈର୍ଘ୍ୟ ସହ ସମାନ ହେଇଯିବ? BCର ଦୈର୍ଘ୍ୟ ସହ, ଏବଂ ABର ଦୈର୍ଘ୍ୟ CDର ଦୈର୍ଘ୍ୟ ସହ ସମାନ ହେଇଯିବ। ବିପରୀତ କୋଣ ପରସ୍ପର ସମାନ ହେବ, ଯେମିତି ବି କୋଣ ଯେତିକି ପରିମାଣ ହେବ, ଡି କୋଣର ପରିମାଣ ମଧ୍ୟ ସେତିକି ହେବ, ଏବଂ ଏ କୋଣର ପରିମାଣ ଯାହା ହେବ, ସି କୋଣର ପରିମାଣ ମଧ୍ୟ ସେୟା ହେବ। ତାହେଲେ ଏ କୋଣ ସମାନ ସି କୋଣ ହେବ ଏବଂ ବି କୋଣ ସମାନ ଡି କୋଣ ହେବ। ତାହେଲେ ଗୋଟେ ସାମନ୍ତରିକ ଚିତ୍ରରେ ଆମେ କ'ଣ କ'ଣ ପାଇଲେ? ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ହେଲା ଏବଂ ସମାନ ହେଲା, ଏବଂ ଦୁଇଟି ବିପରୀତ କୋଣ ପରସ୍ପର ସମାନ ହେବ। ତାହେଲେ ସେଇଭଳିଆ ହେଲେ ସେଇ ଯେଉଁ ଚତୁର୍ଭୁଜଟିକୁ କ'ଣ କୁହାଯିବ? ସାମନ୍ତରିକ ଚିତ୍ର। ତାହେଲେ ଜାଣି ହେଲା ସାମନ୍ତରିକ ଚିତ୍ର କ'ଣ। ତାପରେ ଆସିଲା ରମ୍ବସ୍। ଏଠାରେ EFGH ଗୋଟେ ଚତୁର୍ଭୁଜ ହେଲା, ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଅଛି, ତେଣୁ EFGH ଗୋଟେ ଚତୁର୍ଭୁଜ ହେଲା। ସେ କହୁଛି ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଏବଂ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଏ ପ୍ରକାର ଚତୁର୍ଭୁଜକୁ ରମ୍ବସ୍ କୁହାଯାଏ। ତାହେଲେ ଏଠାରେ କ'ଣ କହିଲା? ବିପରୀତ ବାହୁ ପରସ୍ପର ସମାନ୍ତର, ଅର୍ଥାତ୍ EH ଯେଉଁ ରେଖାଖଣ୍ଡ ଆସିଲା ବା ବାହୁ ଆସିଲା, ତାର ସମାନ୍ତର ବାହୁ କିଏ ହେଇଯିବ? FG। ସେହିପରି EF ଯେଉଁ ଆସିଲା ବାହୁ, ତାର ସମାନ୍ତର ବାହୁ କିଏ ହେଇଯିବ? GH। ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତା ଅର୍ଥ EFର ଦୈର୍ଘ୍ୟ ଯାହା ହେବ, ତା ସହ FGର ଦୈର୍ଘ୍ୟ ମଧ୍ୟ ସେୟା ହେବ ଏବଂ GHର ଦୈର୍ଘ୍ୟ ମଧ୍ୟ ସେୟା ହେବ ଆଉ EH ବା HEର ଦୈର୍ଘ୍ୟ ମଧ୍ୟ ସେୟା ହେବ। ଏଠାରେ ମଧ୍ୟ ବିପରୀତ ବାହୁ ପରସ୍ପର କ'ଣ ହେବ? ସମାନ ହେବ। ତାହେଲେ ଏଠାରେ ବିପରୀତ ବାହୁ ପରସ୍ପର ସମାନ ପାଇଲେ, ତା ଅର୍ଥ ଇ କୋଣର ପରିମାଣ ଯେତିକି ହେବ, ଜି କୋଣର ପରିମାଣ ମଧ୍ୟ ସେତିକି ହେବ ଏବଂ ଏଫ୍ କୋଣର ପରିମାଣ ଯେତିକି ହେବ, ଏଚ୍ କୋଣର ପରିମାଣ ମଧ୍ୟ ସେତିକି ହେବ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର ଏବଂ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତା ସହିତ ବିପରୀତ କୋଣମାନ ପରସ୍ପର ସମାନ, ସେହି ପ୍ରକାର ଚତୁର୍ଭୁଜକୁ ରମ୍ବସ୍ କୁହାଯିବ। ତାପରେ ଦେଖିବା ଟ୍ରାପିଜିୟମ୍। ଏଠାରେ KLMN ଏକ ଚତୁର୍ଭୁଜ ଏବଂ ଏହି ପ୍ରକାର ଚତୁର୍ଭୁଜକୁ ଟ୍ରାପିଜିୟମ୍ କୁହାଯାଏ ଏବଂ ଏଥିରେ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବ, ଅର୍ଥାତ୍ KN ବାହୁଟା ସମାନ୍ତର ହେଇଯିବ LM ସାଥିରେ। ତାହେଲେ ଯେଉଁ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବ, ତା ଛଡ଼ା ଅନ୍ୟଟି ସମାନ୍ତର ହେଇପାରିବ ନାହିଁ ଏବଂ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେବ ନାହିଁ କିମ୍ବା ଚାରୋଟି କୋଣର ପରିମାଣ ମଧ୍ୟ ସମାନ ହେବ ନାହିଁ। ତାହେଲେ ଆମେ ଯେଉଁ ଦେଖିଲେ ବର୍ଗଚିତ୍ର କିମ୍ବା ଆୟତଚିତ୍ର, ଆୟତଚିତ୍ରରେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ବର୍ଗଚିତ୍ରରେ ମଧ୍ୟ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଉଛି। ଆୟତଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, କିନ୍ତୁ ବର୍ଗଚିତ୍ରରେ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏବଂ କମନ୍ କ'ଣ ରହୁଛି ଯେ ଆୟତଚିତ୍ର ହେଉ କି ବର୍ଗଚିତ୍ର ହେଉ, ସମସ୍ତ କୋଣର ପରିମାଣ 90 ଡିଗ୍ରୀ ହେବ। ତାପରେ ଯେଉଁ ଆସିଲା ସାମନ୍ତରିକ ଚିତ୍ର କିମ୍ବା ରମ୍ବସ୍, ତାହେଲେ ଆମେ ଆୟତଚିତ୍ରକୁ ଯଦି ଟିକେ ଖାଲି ତେଢ଼ା କରିଦେବା, ସିଏ ହେଇଯିବ ସାମାନ୍ତରିକ ଚିତ୍ର ଏବଂ ବର୍ଗ ଚିତ୍ରକୁ ଯଦି ଟିକେ ଢଳେଇ ଦେବା, ତାହେଲେ ସିଏ ହେଇଯିବ କ'ଣ? ରମ୍ବସ୍। ଆଉ କିଛି ନାହିଁ, ଟିକେ ଢଳିଗଲା ମାନେ ବିପରୀତ କୋଣ ସମାନ ହେବ, ସମସ୍ତ କୋଣ ସମାନ ହେବ ନାହିଁ। କେବଳ ଏତିକି ଡିଫରେନ୍ସ ରମ୍ବସ୍ ଆଉ ବର୍ଗଚିତ୍ର ଭିତରେ ଏବଂ ଆୟତଚିତ୍ର ଆଉ ସାମାନ୍ତରିକ ଚିତ୍ର ଭିତରେ।